ଖବରରୁ ଲୋକସେବା ଭବନରେ ଜାତୀୟ ଶିକ୍ଷାନୀତି ବା ଏନ୍ଇପିର 3 ଦିନିଆ ଜାତୀୟ କର୍ମଶାଳା। ଏନ୍ଇପି 2020ର କାର୍ଯ୍ୟକାରିତା ନେଇ 3 ଦିନିଆ ଜାତୀୟ ସ୍ତରୀୟ କର୍ମଶାଳା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କର୍ମଶାଳାରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଦେଖିବା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। କଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବଡ଼ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଏପ୍ରିଲ ମାସରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି ଏବଂ ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ଶିଶୁ ବାଟିକା। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା, ଯାହା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଶୁ ବାଟିକାରେ 3 ବର୍ଷର ପିଲାଙ୍କର ନାଁ ଲେଖାଯିବ। 3ରୁ 5 ବର୍ଷ ପର୍ଯ୍ୟନ୍ତ ଦେଖିବା କି ପିଲାମାନେ ରହିବେ, ଶିଶୁ ବାଟିକାରେ ପଢିବେ ପିଲା। ନାଚ, ଗୀତ, ଖେଳ ମାଧ୍ୟମରେ ପିଲାଙ୍କୁ ଶିଶୁ ବାଟିକାରେ ପାଠ ପଢ଼ାଯିବ ବୋଲି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, 6 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାଁ ଲେଖାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତୁତିର ଇଏ ଶୁଭାରମ୍ଭ ହୋଇଛି, 3 ଦିନିଆ ଜାତୀୟ ଏନ୍ଇପି କର୍ମଶାଳା। ଦର୍ଶକ ବନ୍ଧୁ, ଏ କର୍ମଶାଳା ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା କର୍ମଶାଳାରେ କେମିତି ଜାତୀୟ ଏନ୍ଇପି ଲାଗୁ ହେବ ସେ ଦିଗରେ ପୁରା ଫୋକସ୍ କରାଯାଇଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଚାଲିଛି କର୍ମଶାଳା। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ 16 ଜଣିଆ କମିଟି ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନରେ ଅନେକ କିଛି କଥା କହିଛନ୍ତି ଏବଂ ବଡ଼ କଥା କହିଛନ୍ତି ଧର୍ମେନ୍ଦ୍ର। କଣ କହିଛନ୍ତି କି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଗୋଟିଏ ସର୍ତ୍ତ, ପାଠ୍ୟକ୍ରମରେ ଓଡ଼ିଆଙ୍କର ବୀର ଗାଥା ରଖିବାକୁ ଆମର ସର୍ତ୍ତ ରହିଛି। ଅର୍ଥାତ୍ ଆମର ଯୋଉ ଓଡ଼ିଆ ବୀରମାନେ ରହିଥିଲେ, ଆମ ପିଲାମାନେ, ଭବିଷ୍ୟତ ପିଢ଼ି, ସେମାନେ ଦେଖିବା କି ପାଠ ପଢ଼ିବେ, ବୀରଙ୍କ ସମ୍ପର୍କରେ ଜାଣିବେ, ଓଡ଼ିଶାର ଇତିହାସ କଣ ରହିଛି ତାହା ଜାଣିବେ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏ ହେଉଛି ସର୍ତ୍ତ। ବିଜ୍ଞାନର ଉଦାହରଣ ଦିଆଗଲେ ପଠାଣି ସାମନ୍ତଙ୍କର ଦିଆଯିବ, ସେହିପରି ନୌବାଣିଜ୍ୟର କଥା ମଧ୍ୟ ପଢ଼ାଯିବ, ଇତିହାସରେ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ କଥା ମଧ୍ୟ ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ସମାନତାଯୁକ୍ତ, ଗୁଣାତ୍ମକ ଏବଂ ସୁଲଭ ହେବା ଦରକାର। ଅର୍ଥାତ୍ କୋଉଭଳି ଭାବରେ ପିଲାମାନଙ୍କୁ ସହଜରେ ଆମର ଇତିହାସ ସମ୍ପର୍କରେ ଜାଣିବେ, ଆମ ବିଜ୍ଞାନ ସମ୍ପର୍କରେ ଜାଣିବେ, ଐତିହାସିକ ତା ସହିତ ମୂଲ୍ୟବୋଧ ସବୁ ଉପରେ ଫୋକସ୍ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ଉଦ୍ବୋଧନରେ ଶିକ୍ଷା ଭିତ୍ତିଭୂମିକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୂର୍ବ ସରକାର ଶିକ୍ଷା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଉନଥିଲେ ଏବଂ ଗୋଟିଏ କକ୍ଷରେ ତିନି ଚାରୋଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଥିଲେ, ତା ପୁଣି ସମସ୍ୟା ଭିତରେ। ଏବଂ ଏକଥା ମଧ୍ୟ ସିଏମ୍ କହିଛନ୍ତି କି ମୁଁ ଯେତେବେଳେ ଏମଏଲଏ ଥିଲି, ମୁଁ ଯେତେବେଳେ ବିଧାୟକ ଥିଲି, କେନ୍ଦୁଝରର ବାଂଶପାଳ ସ୍କୁଲ ଯାଇଥିଲି, ସେଠି କେମିତି ସ୍କୁଲରେ ଗୋଟିଏ କକ୍ଷରେ, ଅର୍ଥାତ୍ ଗୋଟିଏ କ୍ଲାସ ରୁମ୍ରେ ଚାରି ଶ୍ରେଣୀର ପିଲାମାନେ ବସୁଥିଲେ, ଅର୍ଥାତ୍ ଭିତ୍ତିଭୂମି ସୁଦୃଢ଼ ନଥିଲା, ଗୁଣାତ୍ମକ ଶିକ୍ଷା ମାନେ ପିଲାମାନେ ପାଇପାରୁନଥିଲେ। ଏବଂ ଆମର ସରକାର ଗୁଣାତ୍ମକ ଶିକ୍ଷା ଉପରେ ତା ସହିତ ଭିତ୍ତିଭୂମି ଉପରେ ଫୋକସ୍ କରାଯାଉଛି, ଅଧିକ ଆଗକୁ ଶିକ୍ଷକ ନିଯୁକ୍ତି କରାଯିବ। ଏବଂ ବଡ଼ କଥା ହେଉଛି କି ଆସନ୍ତା ଏପ୍ରିଲ ମାସରୁ ଯେତେବେଳେ ଆରମ୍ଭ ହେବ, ପ୍ରାଥମିକ ସ୍କୁଲକୁ ନ ଆସି ହାଇସ୍କୁଲକୁ ସ୍ମାର୍ଟ କରାଯାଉଥିଲା। ସ୍କୁଲ କାନ୍ଥରେ ରଙ୍ଗ ଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ। ଶିକ୍ଷା ବ୍ୟବସ୍ଥା ସୁଧୁରିବାକୁ ହେଲେ କୋଉଭଳି ଭାବରେ ଫୋକସ୍ କରାଯିବ, ଭିତ୍ତିଭୂମି, ପିଲାଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ଦିଆଯିବ, ତାପରେ ଫୋକସ୍ କରାଯାଉଛି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେତେବେଳେ ମଜାଳିଆ ପାଠ ପିଲାଙ୍କୁ ଏଇ ଯୋଉ ଏନ୍ଇପି କର୍ମଶାଳାରେ ଆଜି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ପିଲାଙ୍କୁ କେମିତି ଆରମ୍ଭ ହେବ ଏପ୍ରିଲ ମାସରୁ ଶିଶୁ ବାଟିକା, ପିଲାଙ୍କୁ କେମିତି ଶିକ୍ଷାରେ ପରିବର୍ତ୍ତନ କରାଯିବ, ତାପରେ କଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଆସନ୍ତୁ ଦେଖିବା।
ମୋତେ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଉପରେ ପୁରା ଭରସା ଅଛି। ଓଡ଼ିଶା ସାହିତ୍ୟରେ ଏଇପାଇଁ ଆମ ପ୍ରଭୁଙ୍କର ଆମର ବିଚାର କେବେ ସଂକୁଚିତ ନଥିଲା। ଓଡ଼ିଶାର ପୁଞ୍ଜି, ଓଡ଼ିଶାର ବୌଦ୍ଧିକ କ୍ଷମତା, ଇଏ ବୌଦ୍ଧିକ କ୍ଷମତାକୁ ଉପଯୋଗ କରିକି ଆଉ ଥରେ ଆମେ ବିଶ୍ୱ ସ୍ତରରେ ଆମର ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଆମେ ୟାକୁ ବୈଷୟିକ ସ୍ତରରେ ପ୍ରତିପାଦିତ କରିବା। ଏଇଟା ମୋର ଯେଉଁ ଯୋଜନା ଏଇଠି ହେଉଛି, ୟା ପାଇଁ ମୁଁ ନିଶ୍ଚିତ ଭାବେ ସମର୍ଥନ ଜଣାଉଛି। 2-3 ଦିନ କାଳ ସମାବେଶ ହେବ। ଓଡ଼ିଶାରେ ଆମର ଦାୟିତ୍ୱ କାହା ଉପରେ? ମୁଁ ଏବେ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଦେଖୁଥିଲି, ପାଖାପାଖି 77,57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। ଏଇଠି ଟେକ୍ନିକାଲ ଶିକ୍ଷାରେ 2,10,000 ବିଦ୍ୟାର୍ଥୀ ଅଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷାରେ ପାଖାପାଖି 15,000 ବିଦ୍ୟାର୍ଥୀ ଅଛନ୍ତି। ଅଙ୍ଗନବାଡ଼ି ସମୂହରେ, ଯୋଉଟା ଆମର ରାଷ୍ଟ୍ରୀୟ ଶିକ୍ଷାନୀତିର ଶିଶୁ ବାଟିକା ଇଏ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ ଯିଏ ନିଜେ ଶିଶୁ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି ଅନୁମାନିକ। ମୋଟାମୋଟି ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ।
ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏବଂ ଏ କର୍ମଶାଳାରେ ଉଦ୍ବୋଧନ ଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିଏମ୍ ମୋହନ ମାଝୀ। ଶିକ୍ଷା ଭିତ୍ତିଭୂମିକୁ ନେଇ ପୂର୍ବ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପୂର୍ବ ସରକାର ଶିକ୍ଷା ଭିତ୍ତିଭୂମି ଉପରେ ଫୋକସ୍ କରୁନଥିଲେ, ଗୁରୁତ୍ୱ ଦେଉନଥିଲେ। ଗୋଟିଏ କକ୍ଷରେ ତିନି ଚାରୋଟି ଶ୍ରେଣୀର ପିଲାମାନେ ବସି ପାଠ ପଢୁଥିଲେ, ଯାହାଦ୍ୱାରା ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନଥିଲେ। ଭିତ୍ତିଭୂମି ସୁଦୃଢ଼ ନଥିଲେ ଗୁଣାତ୍ମକ ଶିକ୍ଷା ହୋଇପାରିବ ନାହିଁ। ପ୍ରାଥମିକ ସ୍କୁଲକୁ ନ ସଜାଡ଼ି ହାଇସ୍କୁଲକୁ ସ୍ମାର୍ଟ କରାଯାଉଥିଲା। ସ୍କୁଲ କାନ୍ଥରେ ରଙ୍ଗ ଦେଲେ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ ବୋଲି ସିଏମ୍ କହିଛନ୍ତି। କେବଳ ଏତିକି ନୁହେଁ, ଆଗକୁ କେମିତି ପିଲାମାନେ ଗୋଟେ ଗୁଣାତ୍ମକ ଶିକ୍ଷା ପାଇପାରିବେ, କାହିଁକିନା ବିଦ୍ୟାଳୟ ହେଉଛି ଏନ୍ତୁଡ଼ିଶାଳ। ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି, ଗୁଣାତ୍ମକ ଶିକ୍ଷା ଉପରେ ଫୋକସ୍ କରିଛନ୍ତି ଏବଂ ଭିତ୍ତିଭୂମିକୁ ସଜାଡ଼ିବା ସହ କେମିତି ସମୟାନୁବର୍ତ୍ତିତା ହେବ, ପିଲାମାନେ କେମିତି ଭଲ ଶିକ୍ଷା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସନ୍ତୁ ଶୁଣିବା।
ଗୋଟିଏ କ୍ଲାସରେ ତିନୋଟି ଚାରୋଟି କ୍ଲାସର ପାଠପଢ଼ା ହେଉଥିଲା। ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି। ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ ଚାରୋଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରିକି ବସେଇ ଦିଆଯାଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତାର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ।
କେମିତି ସୁଦୃଢ଼ କରାଯିବ ତାପରେ ଗୁରୁତ୍ୱ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ଆଜିଠୁ 3 ଦିନିଆ ଏନ୍ଇପି କର୍ମଶାଳା ଆରମ୍ଭ ହୋଇଛି, 2025-26 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଲାଗୁ କରିବାକୁ ଯେତେବେଳେ ଯୋଜନା କରିଛନ୍ତି ରାଜ୍ୟ ସରକାର, ଏନ୍ଇପି କାର୍ଯ୍ୟକାରିତା ନେଇ ଆଜିଠୁ ଆରମ୍ଭ ହୋଇଛି 3 ଦିନିଆ ଜାତୀୟ କର୍ମଶାଳା। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ହୋଇଛି ଏହି କାର୍ଯ୍ୟକ୍ରମ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କର୍ମଶାଳାରେ ସାମିଲ ହୋଇ ପ୍ରଥମ ପର୍ଯ୍ୟାୟରେ ଏନ୍ଇପିର କାର୍ଯ୍ୟକାରିତା ଏବଂ ଯେଉଁ ପ୍ରସଙ୍ଗ ରହିଛି ଗୁରୁତ୍ୱପୂର୍ଣ୍ଣ କଥା, କେମିତି ପୁରା ଜାତୀୟ ପାଠ୍ୟକ୍ରମର ରୂପରେଖ ଢାଞ୍ଚାରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କହିଛନ୍ତି। ଏବଂ ଆମ ଯେଉଁ ବୀର ରହିଛନ୍ତି, ଯେଉଁମାନେ ଆମ ଓଡ଼ିଶାକୁ ଗର୍ବ, ଆମେ ଗୌରବାନ୍ୱିତ କରୁ, ସେମାନେ କେମିତି ଭାବରେ ଆମ ଭବିଷ୍ୟତ ପଡ଼ି ପାଠରେ କେମିତି ତାଙ୍କ ବିଷୟରେ ଜାଣିବେ, ଇତିହାସ ସମ୍ପର୍କରେ ଜାଣିବେ, ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବଡ଼ କଥା ହେଉଛି କି 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। 3ରୁ 5 ବର୍ଷର ପିଲାଙ୍କୁ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯିବ ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆପଣ ଜାଣନ୍ତି, ଶିକ୍ଷାବର୍ଷର ସେପ୍ଟେମ୍ବର 1 ସୁଦ୍ଧା ପିଲାଙ୍କର ବୟସ 6+ ବା 6 ବର୍ଷରୁ ଅଧିକ ହେବା ଦରକାର। 2025-26 ଶିକ୍ଷାବର୍ଷରୁ ସମସ୍ତ ପ୍ରାଥମିକ ସ୍କୁଲରେ ଅତିରିକ୍ତ ପ୍ରି ସ୍କୁଲ ଶ୍ରେଣୀ ଖୋଲିବ, ଯାହାକି ଶିଶୁ ବାଟିକା ନାମରେ ନାମିତ ହେବ। ସେଠାରେ 5ରୁ 6 ବର୍ଷ ବୟସର ପିଲାମାନେ ନାମ ଲେଖାଇ ପାରିବେ। ଗତ ସପ୍ତାହରେ ଆପଣ ଜାଣନ୍ତି, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପିଲାଙ୍କୁ 6 ବର୍ଷ ନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଆସନ୍ତା ଶିକ୍ଷାବର୍ଷ 2025-26ରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଥିପାଇଁ କର୍ମଶାଳା ଆରମ୍ଭ ହୋଇଯାଇଛି। ଏଥିସହିତ ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ, ଯେଉଁଠି 5ରୁ 6 ବର୍ଷ ବୟସର ପିଲାଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବଡ଼ କଥା ହେଉଛି କି ଜାତୀୟ ଶିକ୍ଷାନୀତି 2020ର ପ୍ରାବଧାନ ଅନୁସାରେ ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାଙ୍କର ବୟସ 6 ବର୍ଷ ହେବା ଜରୁରୀ। କେବଳ ସେତିକି ନୁହେଁ, ଆଜିଠାରୁ ଯେଉଁ 3 ଦିନିଆ ଏନ୍ଇପି କର୍ମଶାଳା ଆରମ୍ଭ ହୋଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପିଲାଙ୍କର ଶିଶୁ ବାଟିକା ଯେତେବେଳେ ଖୋଲାଯିବ, ଏଣିକି ସବୁ ପ୍ରାଥମିକ ସ୍କୁଲରେ ଶିଶୁ ବାଟିକା ଖୋଲିବ। ଏଠାରେ 5ରୁ 6 ବର୍ଷର ପିଲାଙ୍କୁ ପ୍ରି ସ୍କୁଲ ଶିକ୍ଷାରେ ନାମ ଲେଖାଇବାର ସୁଯୋଗ ମିଳିବ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏଇ ଯେଉଁ କର୍ମଶାଳା ଆମେ କହିପାରିବା ତ ବେଶ ଗୁରୁତ୍ୱପୂର୍ଣ୍ଣ। ଇତିହାସ ସମ୍ପର୍କରେ ଆମ ପିଲାମାନେ ଜାଣିବେ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।